ରାଜ୍ୟରେ ବିଜୁଳି ବଜ୍ରପାତ ସଂଖ୍ୟା ବଢ଼ୁଛି, ମୃତ୍ୟୁ କମୁଛି। ଜଳବାୟୁ ପରିବର୍ତ୍ତନ ପାଇଁ ବିଜୁଳି ଓ ବଜ୍ରପାତ ବଢ଼ୁଛି। ଦେଶରେ 4 ବର୍ଷରେ ବିଜୁଳି ମାରିବା ସଂଖ୍ୟା 53% ବଢ଼ିଛି। ଦେଶ ଓ ରାଜ୍ୟରେ କ୍ରମଶଃ ବଜ୍ରପାତ ମୃତ୍ୟୁ ସଂଖ୍ୟା କମିଛି। ଏପ୍ରିଲ 23 ତାରିଖ କୋରାପୁଟରେ 7 ମିନିଟରେ ରେକର୍ଡ ସଂଖ୍ୟକ 5,395 ଥର ବିଜୁଳି ମାରିବା ରେକର୍ଡ କରାଯାଇଥିଲା। ଅବଶ୍ୟ ଏଥିରୁ ଅଧିକାଂଶ ବିଜୁଳି ମେଘ ମେଘ ଭିତରେ ଥିବାବେଳେ ବଜ୍ରପାତ ମାଟି ପର୍ଯ୍ୟନ୍ତ ଛୁଇଁନଥିଲା। ତେବେ ବିଶେଷଜ୍ଞଙ୍କ ମତରେ ଏଭଳି ରେକର୍ଡ ସଂଖ୍ୟକ ବିଜୁଳି ମାରିବା ବା ବଜ୍ରପାତ ଜଳବାୟୁ ପରିବର୍ତ୍ତନର ସୂଚନା ଦେଉଛି। ଭାରତରେ ଗତ 4 ବର୍ଷରେ ବିଜୁଳି ବା ବଜ୍ରପାତ ମାରିବା ସଂଖ୍ୟା ପ୍ରାୟ 53% ବଢ଼ିଛି। ପୁନେସ୍ଥିତ ଆଇଆଇଟିଏମ୍ ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟ୍ରପିକାଲ ମିଟିରିଓଲୋଜିର ତଥ୍ୟ ଅନୁଯାୟୀ ଗତ 4 ବର୍ଷରେ ବିଜୁଳି ମାରିବା ସଂଖ୍ୟା 1.38 କୋଟିରୁ 2 କୋଟିରେ ପହଞ୍ଚିଛି। ଗତ 3 ବର୍ଷରେ ମେଘରୁ ମାଟିକୁ ଆସୁଥିବା ବଜ୍ରପାତ ସଂଖ୍ୟା ବି 51.6 ଲକ୍ଷରୁ 72.6 ଲକ୍ଷକୁ ବୃଦ୍ଧି ପାଇଛି। ଅର୍ଥାତ୍ ବର୍ଷକୁ ପ୍ରାୟ 7 ଲକ୍ଷ ବିଜୁଳି ମାରୁଛି। ଗରମ ଓ ଆର୍ଦ୍ରତା ଭଳି ଦୁଇଟି କାରଣ ପାଇଁ ବଜ୍ରପାତ ହୋଇଥାଏ। ବିଶେଷଜ୍ଞଙ୍କ କହିବା କଥା, ଗ୍ଲୋବାଲ ୱାର୍ମିଂ ଯୋଗୁଁ ସମୁଦ୍ର ଉପର ଭାଗ ବାୟୁର ତାପମାତ୍ରା ବଢ଼ୁଛି। ଅନ୍ୟପଟରେ ହିମାଳୟର ବରଫ ତରଳି ଅତ୍ୟଧିକ ଆର୍ଦ୍ର ପରିବେଶ ସୃଷ୍ଟି ହେଉଛି।
ବଜ୍ରପାତର ଯେଉଁ ମାତ୍ରା ବଢ଼ିବାର ଗୋଟେ କାରଣ ଥାଇପାରେ ଯେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଜଳବାୟୁ ପରିବର୍ତ୍ତନ ହେବା ଦ୍ୱାରା ସ୍ଥଳଭାଗ ବି ଉତ୍ତାପ ରହୁଛି ସ୍ଥଳଭାଗରେ, ପ୍ଲସ୍ ବାୟୁମଣ୍ଡଳ ବି ଉତ୍ତପ୍ତ ରହୁଛି। ଆଉ ବାୟୁମଣ୍ଡଳ ଉତ୍ତପ୍ତ ରହିଲେ ଆମର ଆର୍ଦ୍ରତାପୂର୍ଣ୍ଣ ବାୟୁର ଯେଉଁ ପରିମାଣ ମାତ୍ରା ସେ ବି ବଢ଼ିବ। ତେଣୁ ସ୍ଥଳଭାଗ ଉତ୍ତପ୍ତ ରହିବ ଆଉ ବାୟୁମଣ୍ଡଳରେ ଆର୍ଦ୍ରତାପୂର୍ଣ୍ଣ ବାୟୁ ପ୍ରବଳ ରହିବାରୁ ଏ ଦୁଇଟାର ପ୍ରଭାବରେ ଯେଉଁ ବାୟୁର ଯେଉଁ ଚଳନ ତଳଭାଗରୁ ବାୟୁମଣ୍ଡଳ ତଳଭାଗରୁ ଉପର ଭାଗରୁ ପ୍ରଚୁର ମାତ୍ରାରେ ହେବ। ଆଉ ସେଇ ମାତ୍ରା ଯେଉଁ ଆମର ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ, ବିଜୁଳି ଘଡ଼ଘଡ଼ି, ଲାଇଟନିଂ ଏଇଭଳିଆ ପ୍ରଭାବ ଆଣିବାରେ ସକ୍ଷମ ହେଇପାରେ। କିନ୍ତୁ ବର୍ତ୍ତମାନ ଗୋଟେ ଭଲ ସୂଚନା ହେଉଛି ଯେ ଆମର ଏଇ ଯେଉଁ ବାରମ୍ବାର ଜେନେରାଲ ଆୱେରନେସ୍, ଯେଉଁ ଜନଜାଗରଣ ଦ୍ୱାରା ଓଡ଼ିଶାରେ ଯେଉଁ ଲାଇଟନିଂ ଜନିତ ଯେଉଁ ବଜ୍ରପାତ ଜନିତ ଯେଉଁ ମୃତ୍ୟୁ ହାର ବହୁତ କମିଛି।
ଅନ୍ୟପଟେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ରିପୋର୍ଟ ଅନୁଯାୟୀ ଗତ 5 ବର୍ଷରେ ଅର୍ଥାତ୍ 2017ରୁ 2021 ଭିତରେ ଓଡ଼ିଶାରେ ବଜ୍ରପାତ ମୃତ୍ୟୁ ସଂଖ୍ୟା କ୍ରମଶଃ କମୁଥିବା ଦେଖାଯାଉଛି। ଗତ 5 ବର୍ଷରେ ଦେଶରେ ବଜ୍ରପାତରେ ମଧ୍ୟପ୍ରଦେଶର ସର୍ବାଧିକ 2158 ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଓଡ଼ିଶାରେ 1578 ଲୋକଙ୍କର ମୃତ୍ୟୁ ଘଟିଛି। କ୍ରମଶଃ କୃଷି କ୍ଷେତ୍ରରେ ମଣିଷ ପରିବର୍ତ୍ତେ ମେସିନ୍ ଜରିଆରେ କାମ ହେବା ମଧ୍ୟ ବଜ୍ରପାତ ଜନିତ ମୃତ୍ୟୁ କମାଇଛି। ଅନ୍ୟପଟରେ ଭାରତୀୟ ପାଣିପାଗ ବିଭାଗ ଭଳି ସଂସ୍ଥା ପକ୍ଷରୁ ବଜ୍ରପାତ ସମ୍ପର୍କରେ ଆଗୁଆ ଏସ୍ଏମ୍ଏସ୍ ଦିଆଯିବା, ଦାମିନୀ, ମୌସମ ଭଳି ମୋବାଇଲ ଆପ୍ଲିକେସନ ବା ଆପ୍ ଦ୍ୱାରା ଲୋକଙ୍କୁ ଆଗୁଆ ସୂଚନା ମିଳିବା ଓ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ବିଭିନ୍ନ ମାଧ୍ୟମରେ ସଚେତନତା ବୃଦ୍ଧି କରାଯିବା କାରଣରୁ ଓଡ଼ିଶାରେ ବଜ୍ରପାତ ମୃତ୍ୟୁ ସଂଖ୍ୟା କମୁଥିବା ବିଶେଷଜ୍ଞମାନେ କହୁଛନ୍ତି।
ଆଉ ଲାଇଟନିଂ ଏଇ ତିନି ପ୍ରକାର ହେଉଛି ଆପଣଙ୍କର, କ୍ଲାଉଡ୍ ଟୁ କ୍ଲାଉଡ୍ ଭିତରେ ହେଉଛି, ଆଉ କ୍ଲାଉଡ୍ ଟୁ ଗ୍ରାଉଣ୍ଡ ଭିତରେ ହେଉଛି, ଆଉ କ୍ଲାଉଡ୍ ଭିତରେ ବି ହେଉଛି। କିନ୍ତୁ କ୍ଲାଉଡ୍ ଟୁ କ୍ଲାଉଡ୍ ଆଉ କ୍ଲାଉଡ୍ ଭିତରେ ସେଟା ଏତେ ବିପଜ୍ଜନକ ନୁହେଁ। କ୍ଲାଉଡ୍ ଟୁ ଗ୍ରାଉଣ୍ଡ ସେଇଟା ହେଉଛି ବିପଜ୍ଜନକ। ଯେଉଁ ଆପଣ କହୁଛନ୍ତି ନମ୍ବର ଅଫ୍ ଫ୍ଲାସେସ୍, ସେଇଟା ଟୋଟାଲକୁ କାଉଣ୍ଟ କରୁଛି। କ୍ଲାଉଡ୍ ଟୁ କ୍ଲାଉଡ୍ ଆଉ କ୍ଲାଉଡ୍ ଭିତରେ ବି ହେଉଛି, ଯେଉଁଟାକି ଇଣ୍ଟରନାଲ୍ କହୁଛନ୍ତି। ତା ଛଡ଼ା କ୍ଲାଉଡ୍ ଟୁ ଗ୍ରାଉଣ୍ଡ, କ୍ଲାଉଡ୍ଟା ଗ୍ରାଉଣ୍ଡଟା କ୍ଲାଉଡ୍ ଟୁ ଗ୍ରାଉଣ୍ଡ ଯେଉଁଟା ହେଉଛି ସେଇଟା ବିପଜ୍ଜନକ। ତାର ସଂଖ୍ୟାଟା ଦେଖିବାକୁ ପଡ଼ିବ କେତେ ରହୁଛି। କିନ୍ତୁ ଇନ୍ ଜେନେରାଲ୍ ଆପଣ ଯଦି ଅବଜର୍ଭ କରୁଥିବେ, ଘଡ଼ଘଡ଼ିର ବା ଯେଉଁଟା ବିଜୁଳି ଘଡ଼ଘଡ଼ିର ସଂଖ୍ୟା ବଢ଼ିଛି, ଡେଥ୍ ରିପୋର୍ଟରେ କମିଛି। ତା କମିବାର କାରଣ ହେଉଛି ଆୱାରନେସ୍ ପ୍ରୋଗ୍ରାମ୍ ରହିଛି, ଆଉ ଚାଷ ବି କିଛି ମାତ୍ରାରେ ମେକାନାଇଜ୍ଡ କୃଷି ବ୍ୟବସ୍ଥାକୁ ବି ସିଫ୍ଟ କରିଛି, ଯାହାଫଳରେ କି ଲୋକ ବାହାରକୁ ଏତେ ଏକ୍ସପୋଜ୍ ହେଉନାହାନ୍ତି। ଏକ୍ସପୋଜ୍ ହେଲେ ହିଁ ତାର ବିପଦ ରହୁଛି, ଏକ୍ସପୋଜ୍ ନ ହେଲା ଫଳରେ ଡେଥ୍ ଟୋଲ୍ଟା କମିଛି।
ବଜ୍ରପାତ ଜନିତ ମୃତ୍ୟୁ ରୋକିବା ଦିଗରେ ତାଳଗଛ ଏକ କବଚ ଭଳି କାମ କରିଥାଏ। ତାଳଗଛ ଏକ ସୁପରିବାହୀ ଭାବେ କାମ କରୁଥିବାରୁ ଉଚ୍ଚ ଶକ୍ତି ବିଶିଷ୍ଟ ବିଦ୍ୟୁତ୍ କରେଣ୍ଟ ତୁରନ୍ତ ମାଟି ତଳକୁ ଚାଲିଯାଇଥାଏ ଓ ବିଦ୍ୟୁତ୍ ଆଘାତର ଆଶଙ୍କା କମିଥାଏ। ତେଣୁ ବଜ୍ରପାତ ମୃତ୍ୟୁ କମାଇବା ପାଇଁ ଲୋକଙ୍କୁ ଆଗୁଆ ଅଧିକ ସଚେତନ କରାଯିବା ସହ ବ୍ୟାପକ ତାଳଗଛ ପୋତାଯିବା ଉଚିତ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।